ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପୋଡ଼ା ମସଲା ଦେଇ ଏକଦମ ନୂଆ ଶୈଳୀରେ ଗୋଟେ ଚିକେନ୍ ତରକାରୀ ପ୍ରସ୍ତୁତ କରିବା। ଏଥିପାଇଁ ନେଇଛି ମୁଁ 500 ଗ୍ରାମର ସ୍କିନଲେସ୍ ଚିକେନ୍। ଚିକେନର ଆମିଷ ବାସ୍ନାକୁ କମ୍ କରିବା ପାଇଁ ଆମେ ଏଥିରେ ଗୋଟେ ଚାମଚ ଲେମ୍ବୁ ରସ ପକାଇବା। ଏହା ସହିତ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇବା। ଏବେ ଆମେ ଏଥିରେ ଗୋଟେ ଟିସ୍ପୁନ୍ ଜିରା ଗୁଣ୍ଡ, ଗୋଟେ ଟିସ୍ପୁନ୍ ଧନିଆ ଗୁଣ୍ଡ ଓ 2 ଟିସ୍ପୁନ୍ ରେଡ଼ିମେଡ଼୍ ଚିକେନ୍ କରି ପାଉଡ଼ର ପକାଇବା। ଏହା ସହିତ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ପକାଇ ଏହାକୁ ଭଲ ଭାବରେ ଗୋଳେଇକି ଏହାକୁ ଆମେ ପାଖାପାଖି 20 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ରଖିଦେବା। ଚିକେନ୍ ମ୍ୟାରିନେଟ୍ ହେବା ଭିତରେ ଆମେ ଏହାର ମସଲାକୁ ପ୍ରସ୍ତୁତ କରିବା। ଏଥିପାଇଁ ଆମେ ଗୋଟେ କୁକିଂ ପ୍ୟାନ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସି ଏଥିରେ ଆବଶ୍ୟକ ମୁତାବକ ସୋରିଷ ତେଲ ପକାଇବା। ତେଲ ଗରମ ହୋଇଗଲା ପରେ ଆମେ ଏଥିରେ କିଛି ଗୋଟା ମସଲା ପକାଇବା। ଗୋଟା ମସଲାରେ ନେଇଛି ମୁଁ 2ଟି ତେଜପତ୍ର, 2ଟି ଗୁଜୁରାତି, କିଛି ଡାଲଚିନି ଖଣ୍ଡ ଓ କିଛି ଲବଙ୍ଗ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହି ଗୋଟା ମସଲାକୁ କିଛି ସମୟ ପାଇଁ ଭାଜି ନେବା। ଗୋଟା ମସଲାର ବାସ୍ନା ଯେତେବେଳେ ଭଲ ଭାବରେ ତେଲରେ ଆସିଯିବ, ସେତେବେଳେ ଆମେ ଏଥିରେ କିଛି କଟା ପିଆଜକୁ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ପିଆଜରେ ଗାଢ଼ ବାଦାମୀ ରଙ୍ଗ ଆସିବା ଯାଏ ଏହାକୁ ଆମେ ଏହିପରି ମଝିରେ ମଝିରେ ଚଲେଇକି ଭାଜିବା। ପିଆଜ ଭାଜିବା ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଏହି ମସଲାକୁ ବନେଇବା ପାଇଁ ନେଇଛି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, କିଛି ଛୋଟ ଦେଶୀ ପିଆଜ, 2ଟି ରସୁଣ ଓ ସ୍ୱାଦ ଅନୁସାରେ କିଛି ଶୁଖିଲା ଲଙ୍କା। ଗ୍ୟାସ୍ ଷ୍ଟୋଭ୍ ଉପରେ ଗୋଟେ ଜାଲି କିମ୍ବା ଏହିପରି ଗୋଟେ ଷ୍ଟାଣ୍ଡକୁ ବସାଇ ପ୍ରଥମେ ଆମେ ଟମାଟୋକୁ ପୋଡ଼ି ନେବା। ଟମାଟୋ ଏହିପରି ଚାରିତରଫରୁ ଭଲ ଭାବରେ ପୋଡ଼ିଗଲା ପରେ ଆମେ ଏହାକୁ କାଢ଼ି ଏଥିରେ ଦେଶୀ ପିଆଜ, ରସୁଣ ଓ ଶୁଖିଲା ଲଙ୍କାକୁ ପୋଡ଼ିବା। ଉଭୟ ଚିକେନ୍ ତରକାରୀ ଓ ଚିକେନ୍ କଷାରେ ପିଆଜର ପରିମାଣ ଟିକେ ଅଧିକ ରହିଲେ ଏହା ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ତେଣୁ ମୁଁ ମସଲାକୁ ବନେଇବା ପାଇଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ସହିତ କିଛି ଦେଶୀ ପିଆଜର ବ୍ୟବହାର କରିଛି। ଏହା ସହିତ 12ରୁ 15 କୋଲା ରସୁଣ ଓ ସ୍ୱାଦ ଅନୁସାରେ 4ଟି ଶୁଖିଲା ଲଙ୍କାର ବ୍ୟବହାର କରିଛି। ତେବେ ଆପଣଙ୍କୁ ଯେତିକିରେ ରାଗ ଦରକାର, ଆପଣ ସେହି ହିସାବରେ ଲଙ୍କାର ପରିମାଣକୁ କମ୍ ବେଶୀ କରିପାରିବେ। ଏହିସବୁ ସାମଗ୍ରୀ ଗୁଡ଼ିକ ଭଲ ଭାବରେ ପୋଡ଼ିଗଲା ପରେ ପ୍ରଥମେ ଆମେ ଏହାକୁ କିଛି ସମୟ ପାଇଁ ଥଣ୍ଡା କରିନେବା। ପୋଡ଼ା ଟମାଟୋ, ପିଆଜ ଓ ରସୁଣର ଚୋପାକୁ ଛଡ଼େଇ ଓ ଶୁଖିଲା ଲଙ୍କାର ମଞ୍ଜିକୁ ମଧ୍ୟ ବାହାର କରିଦେବା ଓ ଏଥିରେ ଅଳ୍ପ ପାଣିକୁ ଦେଇ ଏହାକୁ ଆମେ ଚିକଣ କରିକି ବାଟି ନେବା। ପିଆଜରେ ଏହିପରି ଗାଢ଼ ବାଦାମୀ ରଙ୍ଗ ଚାଲି ଆସିଲେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଅଦା ଓ କଞ୍ଚା ଲଙ୍କା ଛେଚା ପକାଇବା। ଏଇଠି ମୁଁ 1 ଇଞ୍ଚର ଅଦା ଓ ସ୍ୱାଦ ଅନୁସାରେ ଗୋଟେ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ନେଇଛି। ବର୍ତ୍ତମାନ ଏହି ଛେଚା ମସଲାକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହି ଛେଚା ମସଲାର କଞ୍ଚା ବାସ୍ନା ଯିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଭାଜିବା। ଅଦାର କଞ୍ଚା ବାସ୍ନା ଚାଲିଗଲା ପରେ ଆମେ ପ୍ରସ୍ତୁତ କରିଥିବା ପୋଡ଼ା ମସଲା ବଟାକୁ ଏଥିରେ ପକାଇବା। ଏହା ସହିତ ସ୍ୱାଦ ଅନୁସାରେ ଅଳ୍ପ ହଳଦୀ ଗୁଣ୍ଡକୁ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏ ମସଲାରୁ ଭଲ ଭାବରେ ତେଲ ଅଲଗା ହେବା ଯାଏଁ ଏହାକୁ ଆମେ ଏହିପରି ମଝିରେ ମଝିରେ ଚଲେଇକି କଷିବା। ମସଲା ଭଲ ଭାବରେ କଷି ହୋଇକି ମସଲାରୁ ତେଲ ଅଲଗା ହୋଇଗଲା ପରେ ଆମେ ଆଗରୁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ପକାଇ ମସଲା ସହିତ ଏହାକୁ ଭଲ ଭାବରେ ମିଶାଇଦେବା। ଚିକେନକୁ ମସଲା ସହିତ ଭଲ ଭାବରେ ମିଶାଇ ସାରିବା ପରେ ଏହାକୁ ଆମେ ପ୍ରଥମ 5 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଷିବା, ଯାହାଦ୍ୱାରା ଏଥିରେ ବ୍ୟବହାର ହୋଇଥିବା କଞ୍ଚା ସୋରିଷ ତେଲର ବାସ୍ନା ଟିକେ କମ୍ ହୋଇଯିବ। 5 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ଏହିପରି ଘୋଡ଼େଇକି ଚିକେନ୍ ଅଧା ସିଝିବା ଯାଏଁ ଏହାକୁ ଆମେ ଏହିପରି ମଝିରେ ମଝିରେ ଚଲେଇକି ପାଖାପାଖି 15 ମିନିଟ୍ ପାଇଁ କଷିବା। ଚିକେନକୁ ଘୋଡ଼େଇକି କଷିଲା ବେଳେ ଯଦି ଏଥିରୁ ପାଣି ବାହାରିବ, ତେବେ ଏହି ପାଣି ଶୁଖିବା ଯାଏଁ ଆପଣ ଏହାକୁ କଷିବେ। କିଛି ସମୟ ପାଇଁ ଚିକେନକୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା ପରେ ଦେଖନ୍ତୁ, ଏଠି ଚିକେନରେ ବ୍ୟବହାର ହୋଇଥିବା ମସଲାରୁ ତେଲ ପୁରା ଅଲଗା ହୋଇଯାଇଛି। ବର୍ତ୍ତମାନ ଆମେ ଏହାର ତରକାରୀର ଗ୍ରେଭି ପାଇଁ ଏଥିରେ ଆବଶ୍ୟକ ମୁତାବକ ଗରମ ପାଣିର ବ୍ୟବହାର କରିବା। ତରକାରୀର ଗ୍ରେଭି ପାଇଁ ଏଠି ମୁଁ ଗୋଟେ ଗ୍ଲାସ୍ ଗରମ ପାଣିର ବ୍ୟବହାର କରିଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଏହାକୁ ଭଲ ଭାବରେ ଥରେ ମିଶାଇଦେବା। ଚିକେନକୁ ମ୍ୟାରିନେସନ୍ କରିବା ସମୟରେ ଆମେ ଏଥିରେ ଅଳ୍ପ ଲୁଣ, ହଳଦୀ ଗୁଣ୍ଡର ବ୍ୟବହାର କରିଥିଲେ, ତେଣୁ ଆପଣ ଏଠି ନିଜ ସ୍ୱାଦ ଅନୁସାରେ ଲୁଣ, ହଳଦୀର ବ୍ୟବହାର କରିବେ। ଏଇ ଚିକେନ୍ ତରକାରୀ ଟିକେ ଅଧିକ ରାଗ ହେଲେ ବେଶୀ ସ୍ୱାଦିଷ୍ଟ ଲାଗିଥାଏ।
ତେଣୁ ମୁଁ ଏଠି ଉଭୟ କଞ୍ଚା ଲଙ୍କା ଓ ଶୁଖିଲା ଲଙ୍କାକୁ ବ୍ୟବହାର କରିବା ସହିତ ରଙ୍ଗ ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡର ବ୍ୟବହାର କରିଛି। ତେବେ ଆପଣ ଏଠି ନିଜ ସ୍ୱାଦ ଅନୁସାରେ ଲଙ୍କାର ପରିମାଣକୁ କମ୍ ବେଶୀ କରିପାରିବେ। ଲୁଣକୁ ପକାଇ ସାରିବା ପରେ ଆମେ ଏହାକୁ ଥରେ ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ ଏହାକୁ ଗୋଟେ ଢାଙ୍କୁଣୀ ଦେଇ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଚିକେନ୍ ଭଲ ଭାବରେ ସିଝିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଫୁଟେଇବା। ତରକାରୀଟି ଫୁଟିବା ଭିତରେ ଆମେ ଏହାର ଗରମ ମସଲାକୁ ପ୍ରସ୍ତୁତ କରିବା। এই ଗରମ ମସଲାକୁ ବନେଇବା ପାଇଁ ନେଇଛି ମୁଁ 3ଟି ଗୁଜୁରାତି, 4ରୁ 5ଟି ଦାଲଚିନି ଖଣ୍ଡ ଓ 3ରୁ 4ଟି ଲବଙ୍ଗ। ବର୍ତ୍ତମାନ ଏହାକୁ ଆମେ ଶୁଖିଲା ଏହିପରି ଗୁଣ୍ଡ କରିନେବା। ପାଖାପାଖି 10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପରେ ଚିକେନ୍ ଖଣ୍ଡ ଗୁଡ଼ିକ ଏଠି ବହୁତ ବଢ଼ିଆ ଭାବରେ ସିଝି ଆସିଲାଣି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିଥିବା ଗରମ ମସଲା ଗୁଣ୍ଡକୁ ଏଥିରେ ପକାଇ ଏହାକୁ ଥରେ ଭଲ ଭାବରେ ମିଶାଇ ଦେବା। ଏହାକୁ ମାତ୍ର 2 ମିନିଟ୍ ପାଇଁ ଫୁଟିବା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣ ଏହି ତରକାରୀକୁ ଏକଦମ ପତଳା ଝୋଳ ନ କରି ଏହାର କନସିଷ୍ଟେନ୍ସିକୁ ଏହିପରି ମିଡ଼ିୟମ୍ ରଖିବେ। ତେବେ ପୋଡ଼ା ମସଲା ଦେଇ ଏକଦମ ଦେଶୀ ଶୈଳୀରେ ପ୍ରସ୍ତୁତ ହୋଇଯାଇଛି ଆମର ଚିକେନ୍ ତରକାରୀ। ଏହାକୁ ଉଭୟ ଗରମ ଗରମ ଭାତ ଓ ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ତେବେ ଆଶା କରେ ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।